ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ଆଉ 12 ଘଣ୍ଟା ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ। ଗତକାଲି ସମ୍ବଲପୁରରେ ସର୍ବାଧିକ 165 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଆଜିକାର ୱେଦର ପାଣିପାଗ ବିଷୟରେ କହିବା, ତାହେଲେ ଆମର ଯାହା ଗତକାଲି ଫୋରକାଷ୍ଟ ଦିଆହେଇଥିଲା, ସେଇ ଅନୁଯାୟୀ ଆମେ ଅଧିକାଂଶ ଜାଗାରେ ଆଜି ରେନଫଲ୍ ପାଇଯାଇଛୁ। ଆଉ ଯାହା ଆମେ ଏଇ ପର୍ଯ୍ୟନ୍ତ ପାଇଛୁ, ତାରି ଭିତରେ ଆମର ସମ୍ବଲପୁର 165.6 millimetre, ଆଉ ହୀରାକୁଦ 138.0 millimetre, ଆଉ ଅନୁଗୁଳ 44.0 millimetre, Balangir 28.4 millimetre, Sonepur 31.8 millimetre, Talcher 36 millimetre, ଆର୍ ଭବାନୀପାଟଣା 34.0 millimetre। ଏଭଳିଆ ବିଭିନ୍ନ ଜାଗାରୁ ରେନଫଲ୍ ଏପର୍ଯ୍ୟନ୍ତ ଯାହା ମିଳିଛି। ଏବଂ ଆମେ ସମ୍ବଲପୁର ଯେଉଁଟାକି ଆମର ସବୁଠୁ ହାଏଷ୍ଟ ହେଇଛି ଏଇ ପର୍ଯ୍ୟନ୍ତ 165.6 millimetre.